ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଚାଲନ୍ତୁ, ନୂଆ ବ୍ଲଗକୁ ଷ୍ଟାର୍ଟ କରିବା। ତ ହେଇଛି, ବର୍ତ୍ତମାନ ଟିକେ ଯିବା ଗ୍ୟାସ୍ ଆଣିତେ। କୋଇଡ଼ାର ସେଣ୍ଟର ଆଜି କେଉଁଠି ଗ୍ୟାସ୍ ଆପଣଙ୍କୁ ଦେଖେଇବି, ପ୍ଲସ୍ ଟିକେ ବଜାର ଦେଖେଇବି। ବର୍ତ୍ତମାନ ମୁଁ ଯାଉଛି, ମୋ ସହିତ ସତ୍ୟବାବୁ ଯାଉଛନ୍ତି। ଆମ ଟାଙ୍କିଟା ଟିକେ ଦେଖିଦିଅନ୍ତୁ। ଟାଙ୍କିଟା ଭାରତ ବାଲା, ଭାରତ ବାଲା ଟାଙ୍କି। ଯିବା ଗ୍ୟାସ୍ ଟାଙ୍କି, ବଜାର ମଧ୍ୟ ଦେଖେଇବି ଆଜି। ଆଉ ଚାଲ, ସତ୍ୟବାବୁ ଧରିକି ଚାଲିଲେ। ସେ ଯାଇଛନ୍ତି ବା ସେଠି, ତାଙ୍କୁ ନେଇକି ଆସିବେ। ଚିକୁର ଗାଡ଼ିଟା କହିତେ ପଡ଼ିବ ନା। ପାଣିପାଗ ପୁରା ଖରା, ବର୍ଷା ପୁରା ଦେଉଥିଲା, ପୁରା ଖରା। ଚିକୁ, ଏଠିକି ଆସ। ଚିକୁ ବାବୁ ଟିକେ।
ସବସ୍କ୍ରାଇବ କରିଦିଅ।
ଚିକୁ, ବର୍ତ୍ତମାନ କେଉଁଠି ଅଛ?
ଘରେ।
ଘର, ତୁମ ଗାଁ ନାଁଟା କ'ଣ କୁହ?
ଶଗଡ଼ ଭଙ୍ଗା।
ତାଙ୍କ ଗାଁ ନାଁଟା ହେଉଛି ଶଗଡ଼ ଭଙ୍ଗା। ଆମେ ଏଇଠି ବାହାରୁଛୁ ବର୍ତ୍ତମାନ, ଗାଡ଼ି ବାହାରୁଛି। ଗାଡ଼ି ବାହାରିଲେ ଆମେ ଯିବା। ଆମେ ଯିବୁ, ତୁମେ ରହିବ। ଆଉ ବର୍ତ୍ତମାନ ବାଇକ୍ରେ ଆମେ ଏଇଟା ଲୋଡ଼ କରିବା ନ। ବାପରେ, ବାଇକ୍ ଲୋଡ଼ ହେଇଗଲା। ବର୍ତ୍ତମାନ ମୁଁ ବସିବି। ବସ୍ ଷ୍ଟାଣ୍ଡ ଦେଖିଦିଅନ୍ତୁ, ବସ୍ ଷ୍ଟାଣ୍ଡ ରହିଲା। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଗ୍ୟାସ୍ ଅଫିସ୍ କୋଇଡ଼ା। ବର୍ତ୍ତମାନ ଚାଲନ୍ତୁ ଭିତରକୁ ଯିବା। ବୁକିଂ କରାହେଇଛି, ସ୍ଲିପ୍ ଆଣିକି ଗ୍ୟାସ୍ ନେଇକି ଯିବା। ଆଉ ଗାଡ଼ି ଅଛି, ଦେଖିଦିଅନ୍ତୁ ଅଫିସଟା ଏମିତି। ଏପଟେ ଗୋଟେ ଗେଟ୍, ହଁ, ଏପଟେ ଗୋଟେ ଗେଟ୍। ସତ୍ୟ, ଚାଲ। ଆସିବା ଲେଟ୍ ହେଇଗଲା, ଯାହାଫଳରେ ଗ୍ୟାସ୍ ସରିଗଲା। ଆମେ ଫୋନ୍ କରିକି ଆସିଥିଲୁ ଗ୍ୟାସ୍ ଅଛି, କିନ୍ତୁ ଆସିବା ଲେଟ୍ ହେଇଗଲା, ଗ୍ୟାସ୍ ଆଉ ମିଳିଲା ନାହିଁ। ବହି ନେଇକି ବର୍ତ୍ତମାନ ଭାଗିଲୁ ଆମେ ରୁମକୁ। ଦେଖିବା, ଆଉ ଥରେ ଆସିତେ ପଡ଼ିବ। ଆସିକି ଚିତ୍ରଟି ଦେଖିଦିଅନ୍ତୁ, ଗ୍ୟାସ୍ ସବୁ ପୁରା ସେଫ୍ଟିରେ କାମ। ଚୁଲା କୋଉଠି ରଖିବେ, କେମିତି ସେଫ୍ଟି କରିବେ, ଝରକା କେମିତି ଖୋଲାଯିବ। ବାଗବାରୀ ଗ୍ୟାସ୍ ଇଆଡ଼େ ରଖାହେଇଛି। ବାଗବାରୀ ତ ନାହିଁ। ଆମେ ବର୍ତ୍ତମାନ ରୁମକୁ ଭାଗିବା, ରୁମକୁ ଯିବା। ଆଉ ଗ୍ୟାସ୍ ଅଫିସ୍ ସେମିତି ଅଛି। ଆଉ ଚାରିପାଖରେ ପୁରା ଖୋଲା। ଇଆଡ଼େ ରହିଲା ଜଙ୍ଗଲ, ପର୍ବତ ରହିଲା ସେପଟେ ପର୍ବତ। ଇଏ ହେଉଛି ଗ୍ୟାସ୍ ଅଫିସ୍। ଗ୍ୟାସ୍ ନାହିଁ, ମନ ଦୁଃଖରେ ବର୍ତ୍ତମାନ ଭାଗିବା, ରୁମକୁ ପଳେଇବା। ଯାଇକି ରୁମରେ ଭେଟ ହେବ। ଗ୍ୟାସ୍ ଦିନେ 2 ଦିନ ପରେ ଆସିଲେ ଗ୍ୟାସ୍ ନେଇକି ଯିବା। ଯେଉଁଠି କୋଇଡ଼ାର ବଡ଼ ମେଳା ହୁଏ, ମାନେ ଗଣେଶ ପୂଜା ଯେଉଁଠି ହୁଏ, ସେଇଠି ସବୁ ଯାତ୍ରା ପଡ଼ୁଛି ବର୍ତ୍ତମାନ। ଯାତ୍ରା ସବୁ ଏରା ସବୁ ବସିଲାନି, ଆଗକୁ ବସିନି, ଦିନେ 2 ଦିନ ଲାଗିବ ବସିବାକୁ। ସେଟା ସବୁ ଦେଖିବେ। ଆଉ ଦିନେ ଆସିକି ଦେଖେଇବି ଆପଣଙ୍କୁ ଭଲସେ। ଇଏ ଦୋଳି ଆସିଛି ଦେଖନ୍ତୁ, ଏ ଦୋଳି ସେ ବାବୁ ଡେଉଁଛନ୍ତି ସିଆଡ଼େ। ଏମିତିକା ଦୋଳି ଆସିଛି। ଆଉ ସେପଟେ ସବୁ ରହିଲା। ରାତିରେ ଆସିଲେ ମଜା ଲାଗିବ ଦେଖିବା ପାଇଁ। ଆଉ ଯାତ୍ରା ବି ପଡ଼ିବ ଏଇ ଜାଗାରେ, ପୁରା ଯାତ୍ରା ପଡ଼ିବ। ଯାତ୍ରା ପଡ଼ିଲେ ମଜା ଆସିଯିବ। ରାତି ସବୁ ଯାତ୍ରା ବାହାରୁଥିବ, ଲୋକ ସବୁ ଆସୁଥିବେ, ଭିଡ଼ ଲାଗୁଥିବ, ଖୁସି ଲାଗିବ। ବର୍ତ୍ତମାନ ପଡ଼ିନି ବୋଲି ଟିକେ ଖାଇବା। ବର୍ତ୍ତମାନ କାଲି ପରଦିନରୁ ଯାତ୍ରା ପଡ଼ିଯିବ। ଯାତ୍ରା ପଡ଼ିଲେ ଆସିବା। ଆଉ ବର୍ତ୍ତମାନ ଛକ ଆସିକି ପହଞ୍ଚିଗଲୁ। ଗ୍ୟାସ୍ ତ ମିଳିଲା ନାହିଁ, ଟିକେ ପନିପରିବା ନେଇକି ଯିବା। ସେ ଛକର ମାଲଟା ଟିକେ ଦେଖିଦିଅନ୍ତୁ। ଖରା ତ ପ୍ରବଳ କାଟିଲା। ଚିକେନ ପଟି ସିଆଡ଼େ, ସେ ହେଲା କାଲଟା ରାସ୍ତା। ଇଏ ପନିପରିବା ନେଇକି ବାହାରିବା। ଆଉ ଚାଲ।